ଓଡ଼ିଶାରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନ ଯୋଗେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବାକୁ ରାମନାଥ କୋବିନ୍ଦ ଭୁବନେଶ୍ୱର ଆସିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠିତ ସ୍ୱତନ୍ତ୍ର କମିଟିର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି। ଭୁବନେଶ୍ୱର ପହଞ୍ଚିବା ପରେ ରାମନାଥ କୋବିନ୍ଦ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ପ୍ରତିକ୍ରିୟା ଦେଇଥିଲେ। କହିଛନ୍ତି, ଆସନ୍ତା 23 ତାରିଖରେ କମିଟିର ପ୍ରଥମ ବୈଠକ ବସିବ। ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠିତ ସ୍ୱତନ୍ତ୍ର କମିଟିର ସମନ୍ୱୟ ବୈଠକ ହୋଇସାରିଛି। ଆଉ ଆସନ୍ତା 23ରେ ପ୍ରଥମ ବୈଠକ ବସିବାକୁ ଯାଉଛି। ଓଡ଼ିଶାରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନ ଯୋଗେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏକ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବାକୁ ରାମନାଥ କୋବିନ୍ଦ ଭୁବନେଶ୍ୱର ଆସିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠିତ ସ୍ୱତନ୍ତ୍ର କମିଟିର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି। ଭୁବନେଶ୍ୱର ପହଞ୍ଚିବା ପରେ ରାମନାଥ କୋବିନ୍ଦ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ପ୍ରତିକ୍ରିୟା ଦେଇଥିଲେ। କହିଛନ୍ତି, ଆସନ୍ତା 23 ତାରିଖରେ କମିଟିର ପ୍ରଥମ ବୈଠକ ବସିବ। ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠିତ ସ୍ୱତନ୍ତ୍ର କମିଟିର ସମନ୍ୱୟ ବୈଠକ ହୋଇସାରିଛି। ଆଉ ଆସନ୍ତା 23ରେ ପ୍ରଥମ ବୈଠକ ବସିବାକୁ ଯାଉଛି।